ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ହେଲା ବେଳକୁ ସ୍ୱାଧୀନତାର ଆନ୍ଦୋଳନରେ ସାମିଲ ଥିବା ସତ୍ୟାଗ୍ରହୀମାନଙ୍କର ସ୍ୱପ୍ନ ଥିଲା ସାମାଜିକ ସମାନତା, ସମସ୍ତଙ୍କ ପାଇଁ ଜମି, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ବିନୋବା ଭାବେ ଭୂଦାନ ଆନ୍ଦୋଳନ କଲେ। ଏବେ ଇଏ ସରକାରରେ ରାଜସ୍ୱ ବିଭାଗ ସେଇ କାମରେ ହିଁ ଲାଗିଛି, ଲୋକଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ, ଲୋକଙ୍କୁ ସମସ୍ତଙ୍କୁ ଜମି ଦେବା ପାଇଁ। ସେ କ୍ରମରେ ବସୁନ୍ଧରା ଯୋଜନାରେ ଆମେ ସମସ୍ତଙ୍କୁ ଜମି ଦେବାର କାର୍ଯ୍ୟକ୍ରମ ରଖିଛୁ। 5 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ନିର୍ଦ୍ଦେଶ ସ୍ପଷ୍ଟ, ଓଡ଼ିଶାରେ କେହି ଜମିହୀନ ନଥିବେ। ପ୍ରଥମରେ ଯାହାର ଗୋଟିଏ ଇଞ୍ଚ ଜମି ନାହିଁ ତାକୁ ଭୂମିହୀନ କହୁଥିଲୁ। ଏବେ ଆମେ କହୁଛୁ ଯାହା ପାଖରେ 4 ଡିସିମିଲରୁ କମ୍ ଜମି ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ପରିଗଣନା କରିବୁ। ଯେଉଁମାନେ ଜନଜାତି ସମ୍ପ୍ରଦାୟର ଲୋକ, ଜଳ ଜଙ୍ଗଲ ଜମିନ ଉପରେ ଅଧିକାର ଆଇନ ହେଲା ପରେ ଯେଉଁମାନେ 2005 ମସିହାର ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ଜଙ୍ଗଲ ଜମିରେ ରହୁଛନ୍ତି, ତାଙ୍କୁ 10 ଡିସିମିଲ ପର୍ଯ୍ୟନ୍ତ ଘରଡିହ ପାଇଁ ଏବଂ ଚାଷ ଜମି ପାଇଁ ମଧ୍ୟ ଆମେ ପଟ୍ଟା ଦେବୁ। ତାର ସାଙ୍ଗରେ ସାଙ୍ଗରେ ହୀରାକୁଦ ବନ୍ଧ ଯୋଜନା ସମୟରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଅଜା ନ୍ୟାୟ ପାଇଲା ନାହିଁ, ବାପ ମଧ୍ୟ ନ୍ୟାୟ ପାଇଲା ନାହିଁ, ତୃତୀୟ ପିଢ଼ିକୁ ମଧ୍ୟ ଆମେ ଏଚଏଲ୍ ପଟ୍ଟା, ହୀରାକୁଦ ଲ୍ୟାଣ୍ଡ ଆଉଷ୍ଟି ପଟ୍ଟା 10 ଡିସିମିଲ ଲେଖା ଦେଉଛୁ। ସେ କ୍ରମରେ ରାଜସ୍ୱ ବିଭାଗର ବ୍ୟାପକ ଭାବରେ ସଂସ୍କାର ଚାଲିଛି। ଯେଉଁମାନେ ଏଥିରେ ଗରିବ ଲୋକଙ୍କୁ ଜମି ଦେବାର ପ୍ରକ୍ରିୟା ଭିତରେ ବାଧା ସୃଷ୍ଟି କରୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ ଜମି ଜବରଦଖଲ କରି ରଖିଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବାର ମଧ୍ୟ ପ୍ରକ୍ରିୟା ଚାଲିଛି। ଇଏ ସରକାରରେ ଭୂଦାନ ଆନ୍ଦୋଳନକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁମାନେ ଭୂଦାନ ଆନ୍ଦୋଳନର ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଡାକରା ଦେଇଛି ରାଜସ୍ୱ ବିଭାଗର ଏ କାର୍ଯ୍ୟରେ ସାମିଲ ହେବା ପାଇଁ। ସରକାରୀ ଭାବରେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ମୁଁ ସ୍ୱୀକୃତି ଦେବି ଏବଂ ରାଜନୈତିକ ଦଳ ଭାବରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଏମାନଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ଇଏ କାମ କେବଳ ସରକାରର ନୁହଁ, ସମାଜର କାମ ଏବଂ ଏ ସମାଜର କାମକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଓଡ଼ିଶାରେ ଭୂମିର ସଂସ୍କାର ଆଣିବା ଏବଂ ଗରିବ ଲୋକକୁ ଜମି ଦେବା ଏବଂ ତାର ସାଙ୍ଗରେ ସାଙ୍ଗରେ 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ଆମେ ଜମି ପଟ୍ଟା ଦେଇ ସାରିଲୁଣି। ଲକ୍ଷ୍ୟ ଏଇଟା, ଲୋକ ଭୂମିହୀନ ହେବେ ନାହିଁ, ଶିକ୍ଷାନୁଷ୍ଠାନ ଭୂମିହୀନ ହେବ ନାହିଁ।